ବାଟେ ଭଲ ତ ଚାଲୁନା, ଡେରି କାହିଁ କରିବା? ଆଉ ଯେଉଁ ଗୋଟେ ଜି ସାର୍ଥକ ଗୋଟେ କାଢ଼ିଛି ରିଆଲିଟି ଶୋ ରଜ ସୁନ୍ଦରୀ, ଚାଲନ୍ତୁ ସୁନ୍ଦରୀମାନଙ୍କୁ ଟିକେ ଦର୍ଶନ କରିବା। ଆଉ ଯେଉଁ ସୁନ୍ଦରିଆ ଜଜ୍ ମାନେ ଆମର ଅଛନ୍ତି, ସେ କେଉଁ ଟାଇପ୍ର ନାଳୁଆ କୋଶ୍ଚିନ୍ ପଚାରୁଛନ୍ତି, ଚାଲୁନା ତା କୋଶ୍ଚିନ୍ ଶୁଣିବା, ତା କୋଶ୍ଚିନ୍ର ଆନ୍ସର୍ ବି ଦେବା ନା। ଆଉ ଚାଲ, ଡେରି କାହିଁ କରିବା?
ଇଣ୍ଟ୍ରୋଡ୍ୟୁସ୍ କର ନିଜକୁ, ତମ ନାଁ କହିବ, କୋଉଠୁ ଆସୁଛ, କ'ଣ ପଢୁଛ?
ଆସିଛି। ମୋ ନାଁ ଜ୍ୟୋତିପ୍ରଭା ବଳ, ଭଦ୍ରକ ଘଣ୍ଟେଶ୍ୱରରୁ ଆସିଛି, କ୍ଲାସ୍ 8ରେ ପଢ଼ୁଛି।
ପିଠା କେତେଟା?
ପିଠା ମଣ୍ଡା ପିଠା, ଆରିସା ପିଠା। କାକରା।
ଚକୁଳି ପିଠାରେ କେତେଟା କଣା?
ମା ଆଜ୍ଞା, ମୁଣ୍ଡ ଶଳା ଟିଣ ହେଇଯାଉଛି। ମା ଆଜ୍ଞାକୁ ଜଜ୍ କିଏ କଲା? ପଚାରୁଛି ଚକୁଳିରେ କେତେଟା କଣା। ସରି, ସେ କ'ଣ ଯାଇ ଗଣୁଥିଲା ଚକୁଳିରେ କେତେଟା କଣା? ଯାଉନ ତୋ ବୋଉକୁ ପଚାରିକି ଆସିବୁ ଚକୁଳିରେ କେତେଟା କଣା, ତୋ ବୋଉ କହିବ। ଶଳା ହାରାମି।
ଯେତେଟା ତମେ କରିପାରିବ।
ଫାଷ୍ଟ କହିବ, ରଜ 5 ଦିନ ଭିତରେ ମାଣବସା କେବେ ପଡ଼େ?
ଆଜ୍ଞା, ମୋ ମୁଣ୍ଡ ଶଳା ଟିଣ ହେଇଯାଉଛି। ମା ଆଜ୍ଞା, ରଜ 5 ଦିନ ଭିତରେ ମାଣବସା କେମିତି ପଡ଼ିବ? ଏ ମା ଆଜ୍ଞା, କିଏ ଶଳା ଜଜ୍ କଲା? ଶଳା ପଇସା ଦେଇକି ଜଜ୍ କରୁଛି ନା ମାଗଣା ଦେଇକି ଜଜ୍ ହଉନ୍ତି କିଆଣି? ଶଳା ମୁଁ ବି ଶଳା ମୋ ମୁଣ୍ଡ କିଛି କାମ କରୁନି। ଆଜ୍ଞା, ତମେ କେଉଁଠୁ ଶଳା ଆସିଛ ବେ? ହଁ, ତମେ କିଏ ଶଳା ଜଜ୍ କଲା? ଚାରି ପାଞ୍ଚଟା ଫିଲ୍ମ କରିଦେଲ ବୋଲେ ତମେ ଭାବୁଛ ପୁରା ଜଜ୍ ହେଇଗଲ। ଯାହା ପାଇବ ତା। ସିଏ ଗୋଟେ ଶଳା ଅଷ୍ଟମ ଶ୍ରେଣୀରେ ପଢ଼ୁଛି, ଛୋଟ ପିଲାଟା, ତାକୁ ପଚାରୁଛ ଚକୁଳି ଭିତରେ କେତେଟା କଣା।
ରଜ 5 ଦିନ ଭିତରେ ମାଣବସା ପଡ଼େନି।